ରାଜ୍ୟର ବୈଷୟିକ ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ପରେ ସିଇଟି ଟେକ୍ନିକାଲ କଲେଜକୁ ରାଜ୍ୟର ତୃତୀୟ ଟେକ୍ନିକାଲ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବିପିୟୁଟିର ଛାତ୍ରଛାତ୍ରୀମାନେ। ଆଜି ବୈଷୟିକ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକଙ୍କ ବାସଭବନକୁ ଯାଇ ଧନ୍ୟବାଦ ଅର୍ପଣ କରିଛନ୍ତି ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତିକୁ ସେମାନେ ସ୍ୱାଗତ ଜଣାଇବା ସହିତ ବୈଷୟିକ ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଥର କ୍ୟାବିନେଟ୍ରେ ଆମର ସିଇଟିକୁ ଗୋଟେ ୟୁନିଟାରୀ ୟୁନିଭର୍ସିଟି ହିସାବରେ କ୍ୟାବିନେଟ୍ରେ ପାସ୍ କରାହେଇଛି। ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବହୁତ ଦିନର ପିଲାଙ୍କର ଗୋଟେ ଡିମାଣ୍ଡ ଥିଲା, ଆମର ଓଡ଼ିଶାରେ ଭୁବନେଶ୍ୱରରେ ପର୍ଟିକୁଲାରଲି ଗୋଟେ ୟୁନିଭର୍ସିଟି ହେଉ, ଟେକ୍ନିକାଲ ୟୁନିଭର୍ସିଟି। ତ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଇଏ ଗୋଟେ ଶୁଭ ଖବର। ନିଶ୍ଚିତ ଭାବରେ ଏଠି ଏ ୟୁନିଭର୍ସିଟି ହେଲା ପରେ ନିଶ୍ଚିତ ଭାବରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମେ ଟାଇଅପ୍ କରିକି ଭଲ ପ୍ରଫେସନାଲ୍ ସେଠୁ ବାହାର କରାଯାଇପାରିବ। ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ସେ କ୍ୟାବିନେଟ୍ରେ ଏଟାକୁ ଅନୁମୋଦନ କରିଛନ୍ତି। ନାଇଁ, ଏବେ ଆଉ ପାଇପଲାଇନ୍ରେ ଏବେ କିଛି ନାହିଁ। ଏଇ ଗୋଟେ ଥିଲା ଆମର ଏବେ ଟାର୍ଗେଟ୍, ଏଇଟା ଏବେ କରାହେଇଛି। ୟା ଭିତରେ ଆମେ ମିଟିଂ ଡକାଉଛୁ। ମିଟିଂ ଡାକିଲା ପରେ, ମିଟିଂ ଆମେ ବସିଲା ପରେ, ମାନେ ଡିପାର୍ଟମେଣ୍ଟାଲ ମିଟିଂ ବସିଲା ପରେ ଆମେ ଡିସାଇଡ଼୍ କରିବୁ ଯେ କେବେ ଇଏ କରାଯିବ।
ପଦକ୍ଷେପ ନିହାତି ରୂପେ ଆଜିର ସମୟରେ ଦେଖିବେ, ଓଡ଼ିଶା ଗୋଟେ ଟେକ୍ନିକାଲ ହବ୍ ହେବାକୁ ଯାଉଛି। ପୂର୍ବ ସମୟରେ ଦେଖନ୍ତୁ, ଯେତେବେଳେ 2000 ମସିହା ପୂର୍ବରୁ ଓଡ଼ିଶାରେ ଟେକ୍ନିକାଲ ଏଜୁକେସନ୍ କୌଣସି ଚାନ୍ସ ନଥିଲା, ପିଲାମାନେ ପଢ଼ିବା ପାଇଁ ବାହାର ରାଜ୍ୟକୁ ଯାଉଥିଲେ। ଆଜିର ସମୟ ବିପିୟୁଟି ଭଳି, ତାପରେ ସିଟ୍କୁ ମଧ୍ୟ ଯେଉଁ ବିଶ୍ୱ ଦରବାରରେ ଯେଉଁ ମାନ୍ୟତା ମିଳିଛି, ତାହା ଏଠି ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ଆଜି ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆମେ ଆସିଥିଲୁ, ତାଙ୍କୁ ଧନ୍ୟବାଦ ଅର୍ପଣ ମଧ୍ୟ କରିଛୁ। ଡେଫିନେଟଲି ସାର୍, ଆମେ ସାର୍ଙ୍କ ସହ ସେ ବିଷୟରେ କଥା ହେଇଛୁ। ସେ ମଧ୍ୟ କହିଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଯଥାଶୀଘ୍ର ସେଇ ବିଷୟରେ ମାନେ ଯାହା ବି ନୋଟିସ୍ ଅଛି ସେ ପବ୍ଲିଶ କରିବେ।
ଆଜି ଆମେ ଅଲ୍ ଓଡ଼ିଶା ବିପିୟୁଟି ଅର୍ଗାନାଇଜେସନ୍ ତରଫରୁ ମାନ୍ୟବର ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଥିଲୁ ଯେ ସିଇଟି କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ୟୁନିଭର୍ସିଟି କରିଛନ୍ତି, ତ ସେଥିପାଇଁ ଆମେ ଆଜି ଧନ୍ୟବାଦ ଅର୍ପଣ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ସହିତ ମାନ୍ୟବର ମନ୍ତ୍ରୀ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରେମାନନ୍ଦ ସାର୍ଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛୁ। ତା ସହିତ କହିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଟେକ୍ନିକାଲର ଯେତିକି ଟେକ୍ନିକାଲ ଅଣ୍ଡର ଯେଉଁ ସବୁ କଲେଜ ଯାଉଛି, ପିଲାମାନେ ଚାହୁଁଛନ୍ତି ଏବେ କଲେଜ ଯିବା ପାଇଁ, ତ ଆମେ ଅନୁରୋଧ କରୁଛୁ ଯେ ଟେକ୍ନିକାଲ କଲେଜ ଖୋଲୁ ଏବଂ ତା ସହିତ କହିବାକୁ ଚାହୁଁଛୁ ଯେ କୋଭିଡ଼ର ଗାଇଡ଼ଲାଇନ୍କୁ ମାନିକି ଟେକ୍ନିକାଲ କଲେଜ ଖୋଲାଯାଉ। ପିଲାମାନେ ଯେମିତି କଲେଜରେ ଭଲରେ ବସିପାରିବେ, କଲେଜ ସାନିଟାଇଜର ହେଇଥିବ, ସାର୍ମାନେ ଡିଷ୍ଟାନ୍ସରେ ପଢ଼ଉଥିବେ ଫାକଲ୍ଟି ମାନେ, ତ ପିଲାମାନେ ଯେମିତି ଭଲରେ ଯାଇ, ସମସ୍ତଙ୍କ ବାପା ମା ବି ଚାହୁଁଛନ୍ତି ପିଲାମାନେ ଯାଇକି ଯେମିତି କଲେଜରେ ଟିକେ ଭଲରେ ପାଠ ପଢ଼ନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ସେଥିପାଇଁ ଆମେ ଆଜି ମାନ୍ୟବର ମନ୍ତ୍ରୀଙ୍କୁ ସେଇଟା ଧନ୍ୟବାଦ ଅର୍ପଣ କରିଥିଲୁ, ଯେହେତୁ ସିଇଟି କଲେଜ ୟୁନିଭର୍ସିଟି, ତା ସହିତ ବି କଲେଜ ଖୋଲିବା ପାଇଁ ବି ତାଙ୍କୁ କହିଥିଲୁ, ଅନୁରୋଧ କରିଥିଲୁ। ଆଉ କଲେଜମାନଙ୍କୁ ବି ଅନୁରୋଧ କରୁଛୁ ଯେ ସବୁ କଲେଜ, ଯେତିକ ଟେକ୍ନିକାଲ କଲେଜ, ତ ସବୁ ପିଲାମାନଙ୍କୁ ମାନେ ପାଠପଢ଼ା ପାଇଁ ଟିକେ ସହଯୋଗ କରନ୍ତୁ, କଲେଜ ସାନିଟାଇଜର କରି ପିଲାମାନଙ୍କୁ ଡାକନ୍ତୁ ଆଉ କଲେଜ ପାଇଁ ଟିକେ ପିଲାମାନେ ଯେମିତି ସହଯୋଗ କରିକି ଭଲ ପାଠ ପଢ଼ିବେ, ତ କଲେଜମାନଙ୍କୁ ଅନୁରୋଧ।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।